ସ୍ୱାଗତ କରୁଛି ଅର୍ଚ୍ଚନା। ଖୋଲିବ ହ୍ୟୁମାନଙ୍କ ମର୍ଡର ମିଷ୍ଟ୍ରି। ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମରକତ ନଗର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରିଛି ପୋଲିସ। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ଅଭିଯୋଗରେ ଯେଉଁମାନଙ୍କ ନାଁ ଉଲ୍ଲେଖ ରହିଛି, ସମସ୍ତଙ୍କୁ ଡକାଯିବ ଓ ପଚରା ଉଚରା କରାଯିବ। ଆଇନର ପ୍ରକ୍ରିୟା ଅନୁସାରେ ଆମେ ତଦନ୍ତ କରିବୁ ବୋଲି କହିଛନ୍ତି କଟକ ଡିସିପି। ଏଠି ପ୍ରଶ୍ନ ଉଠୁଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାସେ ପରେ ମଧ୍ୟ କାହିଁକି ମା ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ? ହଠାତ୍ କାହିଁକି ଏଫଆଇଆର ଦେଲେ? ଏମିତି ତମାମ ପ୍ରଶ୍ନ ହେବା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ବୋହୂ ଶ୍ରେୟା ମିଶ୍ର ବିରୁଦ୍ଧରେ ମଧ୍ୟ ତାଙ୍କ ମା ଏଫଆଇଆର ଦେଇଛନ୍ତି ଏବଂ ତାଙ୍କ ନାଁକୁ ଯେତେବେଳେ ଦର୍ଶାଇଛନ୍ତି, ହେଲେ ଏଇଠି ପ୍ରଶ୍ନ ଯେ ଶ୍ରେୟାଙ୍କ ବିରୁଦ୍ଧରେ କାହିଁକି ତାଙ୍କ ମା ଅଭିଯୋଗ କଲେ? କାରଣ ଶ୍ରେୟାଙ୍କ ସହିତ ତାଙ୍କ ମାର ବହୁତ ଭଲ ସମ୍ପର୍କ ରହିଥିଲା। ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା, ସେଇ ସମୟରେ ହ୍ୟୁମାନଙ୍କ ମା ଏବଂ ହ୍ୟୁମାନଙ୍କ ପତ୍ନୀ କିଭଳି ଭାବରେ ହ୍ୟୁମାନଙ୍କ ପତ୍ନୀ ତାଙ୍କ ମାର ଆଖିର ଲୁହ ପୋଛି ଦଉଥିଲେ ଏବଂ ସେ ସମୟର ଭିଡିଓ ବେଶ ଭାଇରାଲ ମଧ୍ୟ ହୋଇଥିଲା। ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଥିଲା ଯେ ହୁଏତ ଯେତେବେଳେ ବଞ୍ଚିଥିଲେ ହ୍ୟୁମାନ ସାଗର, ସେଇ ସମୟରେ ପତ୍ନୀ ଏବଂ ମାଙ୍କ ସମ୍ପର୍କ ଭଲ ନଥିଲା ଏବଂ ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ଘଟିଲା, ପରବର୍ତ୍ତୀ ମୁହୂର୍ତ୍ତରେ ହ୍ୟୁମାନଙ୍କ ପତ୍ନୀ ଏବଂ ମାଙ୍କ ସମ୍ପର୍କ ଭଲ ହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ ନାମରେ ଏଫଆଇଆରରେ ଦର୍ଶାଯିବା କ'ଣ କାରଣ ରହିଥାଇପାରେ, ଏହା ଏକ ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ, ବଡ଼ ଧରଣର ଆର୍ଥିକ ହେରଫେର ରହିବା କଥା ନେଇ ମଧ୍ୟ ମରକତ ଥାନା ନଗରରେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଥିଲେ। ଯେଉଁମାନେ ହ୍ୟୁମାନଙ୍କ ଅତ୍ୟନ୍ତ ନିକଟତର, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବାକୁ ମଧ୍ୟ ଦାବି କରିଥିଲେ। ହ୍ୟୁମାନଙ୍କ ମାଙ୍କ ଦାବି ଅନୁସାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ବାନ୍ଧବୀ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବେଦ ଓରଫ ବବଲୁଙ୍କ ସହ ଏକାଧିକ ଲୋକଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ମଧ୍ୟ କହିଥିଲେ। ହ୍ୟୁମାନ ରହୁଥିବା ଘରର ସିସିଟିଭି ଫୁଟେଜ, ଘରକୁ ଯାତାୟାତ କରୁଥିବା ଲୋକଙ୍କ ରେଜିଷ୍ଟରରେ ନାମ ମଧ୍ୟ ଉଲ୍ଲେଖ ରହିଛି। ହ୍ୟୁମାନଙ୍କ ମୋବାଇଲରୁ ଉଡ଼ା ଯାଇଥିବା ତଥ୍ୟର ରିକଭର ସହ ସମସ୍ତ ଡିଜିଟାଲ ଯୋଉ କାରବାର ରହିଥିଲା, ଅର୍ଥ କାରବାର ରହିଥିଲା, ତାକୁ କିଭଳି ଭାବରେ ରିକଭର ହୋଇପାରିବ, ସ୍ୱଚ୍ଛ ଭାବେ ତଦନ୍ତ ନେଇ ଏଫଆଇଆର ଉଲ୍ଲେଖ ରହିଛି। ତଦନ୍ତ ପ୍ରକ୍ରିୟାରେ ପୋଲିସ ସ୍କାନର ଆଗରେ ରହିବେ କୋ ସିଙ୍ଗର ଅର୍ପିତା ଚୌଧୁରୀ। ସେ ବେଶୀ ଘରକୁ ଆସୁଥିଲେ, ତାଙ୍କ ପାଇଁ ପୁଅ ଡିପ୍ରେସନରେ ଥିଲା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା ଅର୍ପିତା। ହ୍ୟୁମାନଙ୍କ ସମ୍ପର୍କ କେବଳ ପେଶାରେ ସୀମିତ ଥିଲା ନା ଆଉ କିଛି ସମ୍ପର୍କ ଗଢ଼ି ଉଠିଥିଲା? ସେ କେମିତି ହ୍ୟୁମାନଙ୍କୁ ଡିପ୍ରେସନର କାରଣ ହେଲେ? ପୋଲିସ ଏକଥା ଜାଣିବା ପାଇଁ ଅର୍ପିତାଙ୍କୁ ମଧ୍ୟ ଡାକି ପଚରା ଉଚରା କରିବ। ସେହିପରି ହ୍ୟୁମାନଙ୍କ ପତ୍ନୀ ତଦନ୍ତ ପରିସରଭୁକ୍ତ ମଧ୍ୟ ହେଉଥିବାରୁ ତାଙ୍କୁ ବି ଡାକିବ ପୋଲିସ। କାରଣ 2-3 ବର୍ଷ ପୂର୍ବେ ଶ୍ରେୟା କଟକ ମହିଳା ଥାନାରେ ସ୍ୱାମୀଙ୍କ ନାଁରେ ଏତଲା ଦେଇଥିଲେ। ଦାମ୍ପତ୍ୟ ବିବାଦରେ କିଭଳି ଭାବରେ ମାନସିକ ଆଘାତ ପାଇଥିଲେ ହ୍ୟୁମାନ, ଝିଅକୁ ହ୍ୟୁମାନଙ୍କ ସହ ଶ୍ରେୟା ଭେଟ କରାଇ ଦେଉନଥିବା ମଧ୍ୟ ଅଭିଯୋଗ କେତେ ସତ, ଏଥିରେ ଶ୍ରେୟାଙ୍କ ପରିବାରର କଣ ଭୂମିକା ରହିଥିଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ସ୍ତ୍ରୀଙ୍କ ପାଖରୁ ଜାଣିବାକୁ ଚାହିଁବ ପୋଲିସ। ସେପଟେ ହ୍ୟୁମାନଙ୍କ ମା ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନଙ୍କ ମ୍ୟାନେଜର ଟଙ୍କା ହେରଫେର କରିବା ସହ ପୁଅକୁ ବିଷକ୍ରିୟା, ନିଶା ଦ୍ରବ୍ୟ ପ୍ରୟୋଗର ତଦନ୍ତ ମଧ୍ୟ ଦାବି କରିଛନ୍ତି ହ୍ୟୁମାନଙ୍କ ମା। ଏଥିସହ ଷଡ଼ଯନ୍ତ୍ରର ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ଭଳି ଅଭିଯୋଗ ମଧ୍ୟ କରିଛନ୍ତି। ଏ ଦିଗରେ ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ଭୂମିକା ପ୍ରଶ୍ନ ଘେରରେ ରହିଛି। ମ୍ୟାନେଜରଙ୍କ ଠାରୁ ହ୍ୟୁମାନ ଆର୍ଥିକ କାରବାର ନେଇ ତଥ୍ୟ ହାସଲ କରିବ ପୋଲିସ। କିଏ ବୁକ୍ କରୁଥିଲା ଏବଂ ହ୍ୟୁମାନଙ୍କ ପ୍ରୋଗ୍ରାମ, ଇଏ ଏକ ବଡ଼ ପ୍ରଶ୍ନ। ହ୍ୟୁମାନଙ୍କ ପ୍ରୋଗ୍ରାମ ଯୋଉ ରହିଥିଲା, ତାକୁ କିଏ ବୁକ୍ କରୁଥିଲା? ମାସରେ କେତେଟା ଶୋ ରହୁଥିଲା? କେତେଟା ହ୍ୟୁମାନ ସାଗର ଶୋ କରୁଥିଲେ? ଇଏ ଏକ ବଡ଼ ପ୍ରଶ୍ନ। ସବୁର ତଥ୍ୟକୁ ବର୍ତ୍ତମାନ ପୋଲିସ ଖୋଲତାଡ଼ କରିବ। ଗୋଟିଏ ଇଭେଣ୍ଟରୁ କେତେ ଟଙ୍କା ଆସୁଥିଲା, ଏ କଥା ମଧ୍ୟ ପୋଲିସ ଖୋଲତାଡ଼ କରିବ। କାହା ପାଖକୁ ଆସୁଥିଲା ଟଙ୍କା? ସିଧାସଳଖ ହ୍ୟୁମାନଙ୍କ ଆକାଉଣ୍ଟକୁ ଆସୁଥିଲା ନା ଭାୟା ମିଡିଆରେ ଆସୁଥିଲା? ଇଏ ଏକ ବଡ଼ ପ୍ରଶ୍ନ। ଟଙ୍କା ଆତ୍ମସାତ ହେଉଥିଲା କି?
ଇଏ ଏକ ପ୍ରଶ୍ନ ଆସୁଛି ଯେ ଟଙ୍କା ଆତ୍ମସାତ ହେଉଥିଲା କି? ଯଦି ଆତ୍ମସାତ ହେଉଥିଲା, କିଏ କରୁଥିଲା? ଦୁଇ ମ୍ୟାନେଜରକୁ ଜେରା କରିବ ଏବଂ ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କଲେ ପୋଲିସକୁ ଅନେକ ତଥ୍ୟ ମିଳିବା ନେଇ ଚାନ୍ସେସ୍ ରହିଛି। 9 ଜଣଙ୍କ ବିରୁଦ୍ଧରେ ଏତଲା କରିଛନ୍ତି ଶେଫାଳି ସୁନା, ଯେଉଁଥିରେ ହ୍ୟୁମାନଙ୍କ ସହ ପ୍ରତ୍ୟକ୍ଷ ପରୋକ୍ଷରେ ଯୋଡ଼ି ହୋଇଥିଲେ ଯେଉଁମାନେ, ତାଙ୍କ ନାମରେ ଏତଲା ହୋଇଛି। ପୋଲିସ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଡାକିପାରେ। ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ହ୍ୟୁମାନଙ୍କ ମାଙ୍କୁ ଗାଳି ଗୁଲଜ କରୁଥିଲେ ମ୍ୟାନେଜର। ଆପଣ ମଧ୍ୟ ସେ ଭିଡିଓ ଦେଖିଥିବେ ନିଶ୍ଚିନ୍ତ ଭାବରେ। ପୋଲ ଖୋଲିବା ନେଇ କହୁଥିଲେ ଯିଏ ମ୍ୟାନେଜର ରହିଥିଲେ ହ୍ୟୁମାନଙ୍କର, ସେତେବେଳେ ଅନେକ ଯୋଉ ଭାଷା ପ୍ରୟୋଗ କରୁଥିବାର ଭିଡିଓ ମଧ୍ୟ ମଝିରେ ଭାଇରାଲ ହୋଇଥିଲା, ଯେଉଁଥିରେ ହ୍ୟୁମାନଙ୍କ ମାକୁ ତାଙ୍କ ମ୍ୟାନେଜର କିଭଳି ଭାବରେ ଭାଷାରେ ଗାଳି କରୁଥିଲେ ଏବଂ ସବୁଠାରୁ ବଡ଼ କଥା କହୁଥିଲେ ଯେ ଦଶକ୍ରିୟା ସରୁ, ମୁଁ ସମସ୍ତ ପୋଲ ମିଡିଆରେ ଖୋଲିଦେବି। କ'ଣ ସେ ପୋଲ ରହିଥିଲା? କ'ଣ ମ୍ୟାନେଜର ପୋଲ ଖୋଲିବେ ବୋଲି କହୁଥିଲେ? କ'ଣ ପ୍ରକୃତରେ ହ୍ୟୁମାନ ସାଗରଙ୍କ ଡିପ୍ରେସନର କାରଣ ରହିଥିଲା? ଦିନେଶ କ'ଣ ଜାଣିଛନ୍ତି? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କିନ୍ତୁ ସେ ପ୍ରଶ୍ନର ଉତ୍ତର ସେବେ ମିଳିବ ଯେତେବେଳେ ପୋଲିସ ପୁରା ପୁଙ୍ଖାପୁଙ୍ଖ ଭାବରେ ତଦନ୍ତ କରିବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।